ମୁଁ ହେଉଛି ରଞ୍ଜିତ କୁମାର ପଣ୍ଡା, କଙ୍କଡ଼ାହାଡ଼ ବଜାର ପ୍ରେସିଡେଣ୍ଟ। ଏଇ ବ୍ରିଜ୍ ଉପରେ ହଜାର ହଜାର ଲୋକଙ୍କର ଯାତାୟାତ ହେଉଛି। ବର୍ଷା ପାଣି ହେଲେ ଦୁଇ ସାଇଡ଼ରେ ଥିବା ଯେଉଁ ଆମର ବ୍ରିଜ୍ର ଥିଲା ପାଣି ଯିବା ନିଷ୍କାସନ ପାଇଁ ଯେଉଁ କଣା ଥିଲା, ସେସବୁ ବନ୍ଦ ହୋଇଯାଇଛି। ଏଇଟା ସରକାରଙ୍କର କୌଣସି ଦୃଷ୍ଟିଗୋଚର ହେଉନି। ସେଇଥିପାଇଁ ମୁଁ ନିଜେ ମୋ ନିଜସ୍ୱ ପଇସା ଲଗେଇ, ରାତି ପାହିଲେ ଅଗଷ୍ଟ 15 ଛୁଆମାନେ ଆସିବେ ବା ଧଳା ସଫା ଡ୍ରେସ୍ ପିନ୍ଧିକିରି, ତାଙ୍କର ମଇଳା ହେଇଯିବ, ପାଣି ଛିଟିକି ଯିବ, ଗାଡ଼ି ଚାଲୁଛି। ସେଇଥିପାଇଁ ମୁଁ ନିଜେ ଲେବର ଲଗେଇକିରି ତାକୁ ସଫା କରୁଛି।
ଆଚ୍ଛା, ଏ ବିଷୟରେ, ସଫା କରିବା ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଜଣାଇଥିଲେ?
ନାଇଁ, ଏଇଟା ପ୍ରଶାସନର ସଦାବେଳେ PWRDରେ କାମ ହେଉଛି। ରାସ୍ତା ଅବରୋଧ ହେଲେ ସେମାନଙ୍କର କିଛି ନଜର ତାଙ୍କ ଉପରେ ପଡ଼ୁନି। ସେଇଥିପାଇଁ ଆମେ ନିଜକୁ ନିଜେ, ଯେହେତୁ ଅଗଷ୍ଟ 15 ଛୁଆମାନେ ସଫା କରିକି ଡ୍ରେସ୍ ପିନ୍ଧିକି ଆଇଥିବେ ଯେଉଁ ଖୁସିରେ, ଯଦି ଗାଡ଼ି ମଟର ଯାଇ ପାଣି ଛିଟିକା ପଡ଼ିଯାଏ, ଛୁଆମାନଙ୍କ ମୁହଁଟା ଶୁଖିଗଲେ କେତେ ଦୁଃଖ ଲାଗିବ। ସେଇଥିପାଇଁ ମୁଁ ନିଜସ୍ୱ ନିଜେ ଅଗଷ୍ଟ 15 ପୂର୍ବରୁ ମୁଁ ନିଜକୁ ମନକୁ ବୁଝେଇକି, ହଁ, ଯାହା ପଡ଼ୁ ମୁଁ ସଫା କରିଦେବି। ବଜାର ପ୍ରେସିଡେଣ୍ଟରେ ଯେହେତୁ ବଜାରରେ ଗାନ୍ଧୀ ବଜାରରେ ପତାକା ଉତ୍ତୋଳନ ହେବ, ସେଇଥିପାଇଁ ମୁଁ ଆକୁ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ କଙ୍କଡ଼ା ଗ୍ରାମର ଗ୍ରାମ। ଏପଟେ ଯିବା ଭିତରେ ଦେଖିଲି ଯେ ଏଇଟା ଏକମାତ୍ର ରାସ୍ତା ହେଉଛି ବଜାର ପଟକୁ ଗ୍ରାମବାସୀଙ୍କର, କିନ୍ତୁ ଏଠାରେ ଅଂଶ ଅଂଶରେ ପାଣି ଜମି ରହୁଛି। ଗୋଟେ ବ୍ରିଜଟା ଫାଟ ସୃଷ୍ଟି ହେଲାଣି। କାହାର ନଜର, ସରକାର ପ୍ରଶାସନଙ୍କର ଏପର୍ଯ୍ୟନ୍ତ ନଜର ପଡ଼ୁନି। ବ୍ରିଜ୍ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ଯିବା ଆସିବା ପାଇଁ ବର୍ଷା କାଳେ ପିଲା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାଇ ହଉ, କଙ୍କଡ଼ାହାଡ଼ ଗ୍ରାମର ଜଣେ ସ୍ୱେଚ୍ଛାସେବୀ ହିସାବରେ ଆଉ ଭଲ ଲୋକ ହିସାବରେ ରଞ୍ଜିତ କୁମାର ପଣ୍ଡା ନିଜ ହାତ ପଇସା ଖର୍ଚ୍ଚ କରି ଏହାକୁ ସଫା କଲେ, ନିହାତି ପ୍ରଶଂସାର ପାତ୍ର ହେବେ। ନିହାତି ଏଇଟା ଭଲ କାମ।
ବ୍ଲକ ପ୍ରଶାସନକୁ ଆମ ଦ୍ୱାରା କ'ଣ କହିବେ?
ବ୍ଲକ ପ୍ରଶାସନ ଏତେ ଦୂର ଶହ ଶହ ସଂଖ୍ୟାରେ କର୍ମଚାରୀ ଏଇ ବାଟେ ଯାଉଛନ୍ତି। ବ୍ଲକ ପ୍ରଶାସନ କାହାର ନଜର ପଡ଼ୁନି? PWRD, block ପ୍ରଶାସନ, ପଞ୍ଚାୟତ ଅଫିସର ସବୁ ଏଇ ବାଟେ ଯାଉଛନ୍ତି, କାହାର ନଜର ପଡ଼ୁନି? ଏମିତି ଗୋଟେ ଶହ ଶହ କୋଟି ଟଙ୍କାର ଗୋଟେ ଖର୍ଚ୍ଚ ହେଇକିନା ବ୍ରିଜ୍ ହେଇଛି, ତାର ଫାଟ ସୃଷ୍ଟି ହେଲାଣି। ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଜାମ୍ ହେଇଯାଉଛି, ପାଣି ରୁନ୍ଧି ହେଇଯାଉଛି, କାଦୁଅ ହେଉଛି। ମାନେ ଯେକୌଣସି ଅଫିସର ବି ଏଇ ବାଟେ ଯିବା ଆସିବା କରୁଛନ୍ତି ନା। ତେଣୁ ପ୍ରଶାସନକୁ ମୋର ନିବେଦନ, ପରବର୍ତ୍ତୀ କାଳରେ ଏହାର ରକ୍ଷଣାବେକ୍ଷଣ କଲେ ଭଲ ହୁଅନ୍ତା।